ଚାଲିଛି ଦାରୁ ଖୋଜା। ଦାରୁ ସନ୍ଧାନରେ ବିଭିନ୍ନ ସ୍ଥାନକୁ ଘୁରି ବୁଲୁଛନ୍ତି ଦଇତାପତି। ସମ୍ଭାବ୍ୟ ଦାରୁଙ୍କୁ ନେଇ ସବୁଠି ଜାରି ରହିଛି ଚର୍ଚ୍ଚା। ଗତ ରବିବାରଠାରୁ ଦାରୁ ଖୋଜା ଆରମ୍ଭ ହୋଇଥିବା ବେଳେ ପ୍ରକୃତ ଦାରୁଙ୍କ ଠିକଣା ଜାଣିବା ପାଇଁ ଚାହିଁ ରହିଛନ୍ତି ଭକ୍ତ ସମାଜ। ମଙ୍ଗଳବାର ଦଇତାପତିମାନେ 25ଟି ଦାରୁ ପରଖି ଏବଂ ତଥ୍ୟ ସଂଗ୍ରହ କରି ପ୍ରତ୍ୟାବର୍ତ୍ତନ କରିଥିବା ଶବରପଲ୍ଲୀରୁ ସୂଚନା ମିଳିଛି। ମଙ୍ଗଳବାର ଥିଲା ବନଯାଗ ଯାତ୍ରାର ଦଶମ ଏବଂ ଦାରୁ ଅନ୍ୱେଷଣର ତୃତୀୟ ଦିବସ। ପ୍ରାତଃରୁ ଚଳଚଞ୍ଚଳ ହୋଇପଡ଼ିଥିଲା ଦେଉଳି ମଠର ଶବରପଲ୍ଲୀ। ଦଇତାପତିମାନେ 6 ଦଳରେ ବିଭକ୍ତ ଦାରୁ ଅନ୍ୱେଷଣରେ ବାହାରିଥିଲେ। ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଅବସରରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଭକ୍ତମାନେ 3 କିଲୋମିଟର ଦୂର ଶବରପଲ୍ଲୀକୁ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କର ଦର୍ଶନ ଲାଗି ଆସିଥିଲେ। ଅପରପକ୍ଷରେ ମଙ୍ଗଳାଙ୍କ ଝାମୁଯାତ୍ରା ଯୋଗୁଁ ଜନଗହଳି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରାତଃରୁ ବନଯାଗ ଯାତ୍ରାରେ ସାମିଲ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମା ମଙ୍ଗଳାଙ୍କ ପୀଠରେ ପହଞ୍ଚି ଜଗମୋହନରେ ଚଣ୍ଡୀପାଠ କରିଥିଲେ। ଆଇନ ମନ୍ତ୍ରୀ ଅରୁଣ କୁମାର ସାହୁ ମଙ୍ଗଳବାର ସନ୍ଧ୍ୟାରେ କାକଟପୁର ଆସି ଦେଉଳି ମଠ ପରିଦର୍ଶନ କରିଥିଲେ। ଏଠାରେ ସେ ଦଇତାପତି ନିଯୋଗ ସଭାପତି ତଥା ବନଯାଗ ଯାତ୍ରାର ଉପଦଳପତି ରାମକୃଷ୍ଣ ଦାସ ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ଦଇତାପତିମାନଙ୍କ ସହିତ ବନଯାଗ ଯାତ୍ରା ଓ ଦାରୁ ଅନ୍ୱେଷଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଦଇତାପତି ନିଯୋଗ ପକ୍ଷରୁ ମନ୍ତ୍ରୀଙ୍କୁ ମଲ୍ଲି ଓ ଫୁଲମାଳ ପିନ୍ଧାଯାଇ ସ୍ୱାଗତ କରାଯାଇଥିଲା। ସୁରୁଖୁରୁରେ ନବକଳେବର ଉତ୍ସବ ସମାପନ ଦିଗରେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ମନ୍ତ୍ରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ।
ଦଇତାପତି ବନ୍ଧୁମାନେ ଯେଉଁଭଳି ଭାବରେ ନିଷ୍ଠା ସହକାରେ ଏ ବନଯାଗ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି ଦାରୁ ସନ୍ଧାନରେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ କରିବା ଆମର ପରମ କର୍ତ୍ତବ୍ୟ। ଦଇତାପତି ନିଯୋଗ ଆମ ଉପରେ ସମ୍ପୂର୍ଣ୍ଣ ସେମାନଙ୍କର ଭରସା ଅଛି ଏବଂ ତାଙ୍କ ଭରସା ମଧ୍ୟ ସରକାର ନିଶ୍ଚିତ ଭାବରେ ବିଶ୍ୱାସରେ ପରିଣତ କରିବେ।
ଆଇନ ମନ୍ତ୍ରୀ ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଲା, କାହିଁକିନା ମାର୍ଚ୍ଚ 29 ତାରିଖ ଦିନ ସେ ଆସିଥିଲେ, ତାପରେ ଆଉ କୌଣସି ଆଲୋଚନା ହେଇନାହିଁ। ସୋ ଆଜି ତାଙ୍କର ସମସ୍ତ କାର୍ଯ୍ୟ ସାରିକି ଆଜି ଆସିବା ପରେ ଆମର ଏଇଠି ରହଣିର କେମିତି ଅସୁବିଧା କ'ଣ ଅଛି, ସୁବିଧା କ'ଣ ହେଇଛି, ସେ ବିଷୟରେ ଆଲୋଚନା ହେଲା। ମହାପ୍ରସାଦ ଆମର ପ୍ରତ୍ୟେକ ସମୟରେ ଆସୁଛି ନା ନାହିଁ, ଠିକ୍ ସମୟରେ ଆସୁଛି ନା, ସେ ବିଷୟରେ ଆଲୋଚନା ହେଲା। ଆଗାମୀ ଯେଉଁ କାର୍ଯ୍ୟ ରହିଛି ଆମର, ଯେଉଁ ଆମର ମୁଖ୍ୟ କାର୍ଯ୍ୟ ଯେଉଁ ଦାରୁ ଅନୁସରଣ କରିବା ପାଇଁ ସମସ୍ତେ ଆମେ ବ୍ୟାକୁଳ ଅଛୁ, ଯେଉଁଥିରେ କି ଆମେ ଗ୍ରହଣ ସପ୍ତାହ ରହିଛି ଆମର। ଆଜି ମଧ୍ୟ କିଛି ଗ୍ରୁପ୍ ଯାଇଛନ୍ତି, ଗ୍ରୁପ୍ କିଛି ମଧ୍ୟ ଫେରି ଆସିଲେଣି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତା ସଙ୍ଗେ ସଙ୍ଗେ ଆମେ କେତେ ଶୀଘ୍ର ସେଠିକି ଯିବା ପାଇଁ ସେ କହିଲେ କେବେ ଆପଣମାନେ ଯିବେ, ସେମିତି କିଛି କହିହେବନି। ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିର୍ଣ୍ଣୟ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ସେଥିପାଇଁ ଏ ବିଷୟ ମଧ୍ୟ ଆଲୋଚନା ହେଲା। ତାପରେ ଯେଉଁ ସେମାନେ କହିଲେ ଯେ ଆପଣମାନେ ଆଗୁଆ କହିଲେ ଆମେ ସେଠି ଆରେଞ୍ଜମେଣ୍ଟ କେମିତି କରାଯିବ ସବୁ, ଆମେ କହିଲୁ ହଁ ଠିକ୍ ଅଛି, ଆମେ ତା ପୂର୍ବରୁ ଜଣେଇବୁ, ଜଣେଇବା ପରେ ଆମେ ମିଡ଼ିଆମାନଙ୍କୁ ଜଣେଇବୁ, ସମସ୍ତେ ଜଣେଇବୁ, ଜଣେଇଲା ପରେ ଏ କାର୍ଯ୍ୟ କରାଯିବ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ପାରିଶ୍ରମିକ ପାଉଣା ଆପଣଙ୍କର ସେ ଯେଉଁ ରଥଯାତ୍ରା ସମୟର, ସେ ବିଷୟରେ ଯେଉଁ ଫାଇଲ୍ ପଡ଼ିଛି ତାଙ୍କ ପାଖରେ, ସେ ବିଷୟରେ କ'ଣ ଆଲୋଚନା ହେଲା?
ସେଟା ତ ଦିଆହେଇଛି, ତାଙ୍କୁ ପ୍ରପୋଜାଲ୍ ଦିଆହେଇଛି, ରାଜ୍ୟ ସରକାର ତାକୁ ବୁଝିବା ପାଇଁ କହିଛନ୍ତି। ସେଟା ମଧ୍ୟ ତାଙ୍କୁ କୁହାଗଲା ଯେ ସେଟା କ'ଣ ହେଇଛି ନା, ସେ କହିଲେ ନାଇଁ ଆମେ ତାକୁ ଆମେ ତ ନଥିଲେ। ଆମର ଗୋଟେ ସେ ଯେଉଁ 6 ଦିନର ଯେଉଁ ପଇସା ଥିଲା ତାର ଗୋଟେ ପ୍ରପୋଜାଲ୍ ଦେଇଥିଲେ ସେମାନେ। ଦେବା ପରେ ଆମେ ସେଟା କହିଥିଲୁ ଆପଣ ଏଇଟା ସରକାର ଲେବୁଲରେ ନିଷ୍ପତ୍ତି କରାଯାଉ, ଏଇଟା ଠିକ୍ ହେଇନି। ତ ଯାହା ହଉ ତାଙ୍କ ଉପରେ ଆମର ଛଡ଼ା ହେଇଥିଲା। ସେ କହିଲେ ମୋ ଉପରେ ଆପଣ ଛାଡ଼ିଛନ୍ତି, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଠିକ୍ ସମୟରେ ତା'ର କାର୍ଯ୍ୟ ଠିକ୍ କରିବି। ଏଇଆ ହିଁ ଆମର ସବୁ ଆଜି ଆଲୋଚନା ହେଲା। ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆମର ଯୋଗସୂତ୍ର ରହିବ ଯେ ଦାରୁ ଗୋଟେ ଜାଗାରେ ପହଞ୍ଚିଲା ପରେ ପୁଣି ନେକ୍ସଟ ଆଲୋଚନା ହେବ।
ନବକଳେବର ଉତ୍ସବର ଆଦ୍ୟ ପର୍ବ ହେଉଛି ବନଯାଗ ଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ଅନ୍ୱେଷଣ ପାଇଁ ଏହି ବିଧିକୁ ଅତି ନିଷ୍ଠାର ସହିତ ପାଳନ କରାଯାଇଥାଏ। ପରମ୍ପରା ଅନୁସାରେ ବନଯାଗ ଯାତ୍ରୀମାନେ ଚୈତ୍ର ଶୁକ୍ଳ ଦଶମୀ ତିଥିଠାରୁ ପଦଯାତ୍ରାରେ ବାହାରିଥାନ୍ତି। ଦେଉଳି ମଠକୁ ଗମନ ସାଙ୍ଗକୁ ମା ମଙ୍ଗଳାଙ୍କର ମାଜଣା ନୀତି, ଦାରୁ ଅନ୍ୱେଷଣ, ଦାରୁ ଛେଦନ, ଶ୍ରୀକ୍ଷେତ୍ରକୁ ଶଗଡ଼ିରେ ଦାରୁ ପ୍ରେରଣ ଆଦି ପ୍ରତ୍ୟେକଟି କାର୍ଯ୍ୟ ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଯାତ୍ରା ଅତ୍ୟନ୍ତ କଷ୍ଟଦାୟକ ହୋଇଥିବା ବେଳେ ଏହି ସମୟରେ ରକ୍ଷା କବଚ ପାଲଟେ ଖଣ୍ଡୁଆ ପାଟ ଏବଂ ପଥ ପ୍ରଦର୍ଶକ ସାଜନ୍ତି ପ୍ରଭୁ ସୁଦର୍ଶନ। କାକଟପୁର ଦେଉଳି ମଠରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।